ପୁତୁରା ବୋହୁକୁ ହାଣି ହତ୍ୟା ପରେ ଆତ୍ମହତ୍ୟା କଲେ କକା ଶ୍ୱଶୁର। ଜଣେ ମାନସିକ ଭାରସାମ୍ୟ ହରାଇଥିବା ବ୍ୟକ୍ତି ଏହି ଅଭାବନୀୟ ଘଟଣା ଘଟାଇଛନ୍ତି। ନିଜର ପୁତୁରା ବୋହୁକୁ ହାଣିବା ପରେ ନିଜେ ଆତ୍ମହତ୍ୟା କରିଛନ୍ତି। ଭଦ୍ରକ ଜିଲ୍ଲା ଧୂଷୁରି ଥାନା ତଳ ଅସ୍ତକ ଗାଁରେ ଏହି ଅଭାବନୀୟ ଘଟଣା ଘଟିଛି। ତଳ ଅସ୍ତକ ଗାଁର ପଞ୍ଚାନନ ମଳିକ କିଛି ଦିନ ତଳେ ମାନସିକ ଭାରସାମ୍ୟ ହରାଇ ବସିଥିଲେ। 4 ଦିନ ତଳେ ସେ ହଠାତ୍ ତାଙ୍କ ସ୍ତ୍ରୀଙ୍କୁ ପିଟି ହାତ ଭାଙ୍ଗି ଦେଇଥିଲେ। ସେ ପୁତୁରା ବୋହୂ ଯଶୋଦାଙ୍କୁ ମଧ୍ୟ ଘର ସମ୍ମୁଖରେ ଥିବା ଏକ ନଳକୂପ ନିକଟରେ ହଠାତ୍ ଆସି ଟାଙ୍ଗିଆରେ ହାଣି ଦେଇଥିଲେ। ରକ୍ତ ଜୁଡୁବୁଡୁ ଅବସ୍ଥାରେ ଯଶୋଦାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ଚିକିତ୍ସାଧୀନ ଅବସ୍ଥାରେ ସେଠାରେ ତାଙ୍କର ମୃତ୍ୟୁ ହୋଇଥିଲା। ପରେ ପଞ୍ଚାନନ ଗାଁ ମୁଣ୍ଡରେ ଏକ ଘରେ ଆତ୍ମହତ୍ୟା କରିଥିବା ସୂଚନା ମିଳିଛି। ଧୂଷୁରି ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଜବତ କରିବା ସହିତ ବ୍ୟବଚ୍ଛେଦ ପାଇଁ ପଠାଇଛି। ପୋଲିସ 2ଟି ଭିନ୍ନ ମାମଲା ରୁଜୁ କରିଥିବା ସୂଚନା ମିଳିଛି।
ତା ଭିତରେ କ'ଣ ତା ସ୍ତ୍ରୀକି ହାଣି ଦେଇଛି।
କିଏ ହାଣିଛି?
ସେଇ ଯିଏ ଆଜି ମାରିଛି ସେ ମେଡ଼ିକାଲ, ତା ସ୍ତ୍ରୀ ଅଛି, ତା ପୁଅ ତା ଘରକୁ ଯାଏ, ଗୋଟେ ପୁଅ ତାମିଲନାଡ଼ୁ ଅଛି। ଆଜି କ'ଣ ନିଜ ଭାଇ କ'ଣ କାହାକୁ କହିବା? ଆମ ବୋଉ ଖାଇବାକୁ ଦେଇଛି, କଷା ମଜା ହାଣି ଦେଇଛି। ଆଉ
ଆପଣଙ୍କ ବୋଉ କିଏ ହାଣିଲା? କିଏ?
ପଞ୍ଚୁ ନା ସାନ ଭାଇ।
ମାନେ କାହା ସାନ ଭାଇ?
ମୋ ସାନ ଭାଇ।
ସେ ଆପଣଙ୍କର ମାନେ ବୋହୂକୁ କାହିଁକି ଆପଣଙ୍କ ସାନ ଭାଇ
ଆମେ କହିପାରୁନୁ କ'ଣ ପାଇଁ ହାଣିଦେଲା, ଭଗବାନ ଜଣ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ିଛନ୍ତି ଆମ ପ୍ରତିନିଧି ଅଜୟ ପଣ୍ଡା। ଅଜୟ, ଯାହା ପ୍ରତିକ୍ରିୟା ଶୁଣୁଥିଲୁ ଯେ ତାଙ୍କ କହିବା କଥା କ'ଣ ପାଇଁ ତାଙ୍କୁ ହତ୍ୟା କରାଯାଇଛି କେହି ବି ଜାଣିନାହାନ୍ତି, କିନ୍ତୁ କାକା ଶ୍ୱଶୁର ମାନସିକ ବିକାରଗ୍ରସ୍ତ ଏହା ଜଣାପଡ଼ିଛି, କିନ୍ତୁ ହତ୍ୟା କଲେ ତାପରେ ନିଜେ ଆତ୍ମହତ୍ୟା, ଏ ପୁରା ଘଟଣାର ତଦନ୍ତ ପୋଲିସ କିଭଳି କରୁଛି ଏବଂ କ'ଣ କୁହାଯାଉଛି ୟା ପଛର କାରଣ?
ଦେଖନ୍ତୁ, ବର୍ତ୍ତମାନ ଯଦି କହିବା ଦୁଇଟି ମାମଲା ରୁଜୁ ହୋଇଛି। ପ୍ରଥମତଃ ଯେତେବେଳେ କକା ଶ୍ୱଶୁରଙ୍କ ଆକ୍ରମଣ ପରେ ଯେତେବେଳେ ପୁତୁରା ବୋହୂର ମୃତ୍ୟୁ ହୋଇଥିଲା, ତ ସେତେବେଳେ ହତ୍ୟା ମାମଲା ରୁଜୁ କରାଯାଇଥିଲା। କିନ୍ତୁ ଏବେ ପୁଣି ଗୋଟେ ମାମଲା ରୁଜୁ ହୋଇଛି, ଯୋଉଟା ଅପମୃତ୍ୟୁ ମାମଲା, ଯାହାକି କକା ଶ୍ୱଶୁରଙ୍କ ଆତ୍ମହତ୍ୟା। ଯଦି କହିବା ଭଦ୍ରକ ଜିଲ୍ଲା ଯୋଉ ଧାମନଗର ଧୂଷୁରି ଧାମନଗର ବ୍ଲକ ଅଧୀନ, କିନ୍ତୁ ଧୂଷୁରି ଥାନା ଅଞ୍ଚଳରେ ଯୋଉ ରହିଛି ଅସ୍ତକ ଗାଁ ବା ତଳ ଅସ୍ତକ, ସେ ଅଞ୍ଚଳର ପଞ୍ଚାନନ ମଲ୍ଲିକ ଯିଏ ଅଛନ୍ତି, କିଛି ଦିନ ତଳେ ତାଙ୍କ ସ୍ତ୍ରୀଙ୍କୁ ବାଡେଇଥିଲେ ଏବଂ ସେଥିରେ ସେ ଯେତେବେଳେ ଆଘାତପ୍ରାପ୍ତ ହୋଇଥିଲେ ତାଙ୍କୁ ମେଡିକାଲରେ ଭର୍ତ୍ତି କରିଥିଲେ ଏବଂ ସେ ମେଡିକାଲରେ ଚିକିତ୍ସାଧୀନ ଅଛନ୍ତି ଏବେ ପର୍ଯ୍ୟନ୍ତ। ଯାହା ସୂଚନା ରହିଛି ଯେ ପଞ୍ଚାନନ ଆଜି ସକାଳୁ ହିଁ ଫେରିଥିଲେ ମେଡିକାଲରୁ ଏବଂ ଆସିଥିଲେ ଯେତେବେଳେ ଯୋଉ ଅପରାହ୍ନ ପରେ ଯେତେବେଳେ ତାଙ୍କର ଯୋଉ ବୋହୂ ରହିଛନ୍ତି ଯିଏ ଯଶୋଦା ମଲ୍ଲିକ, ସେ ଯେତେବେଳେ ଗୋଟେ ଟ୍ୟୁବୱେଲ ପାଖରେ ପାଣି ଯେତେବେଳେ ନେଇକି ଆସୁଥିଲେ ଘରକୁ, ତ ସେଇ ସମୟରେ ଗୋଟେ ଧାରୁଆ ଅସ୍ତ୍ରରେ ତାଙ୍କୁ ଆକ୍ରମଣ କରିଥିଲେ ଏବଂ ତାପରେ ଯେତେବେଳେ ସ୍ଥାନୀୟ ଲୋକମାନେ ଦେଖିଥିଲେ ଏବଂ ସେମାନେ ତାଙ୍କୁ ନେଇକି ସିଧା ଆସିଥିଲେ ପ୍ରଥମେ ଧୂଷୁରି ଏବଂ ତାପରେ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ। କିନ୍ତୁ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ତାଙ୍କୁ ମୃତ ଘୋଷଣା କରାଯାଇଥିଲା ଏବଂ ସେଇ ଆଧାରରେ ଧୂଷୁରି ପୋଲିସ ହତ୍ୟା ମାମଲା ରୁଜୁ କରିଥିଲା। କିନ୍ତୁ ତା କିଛି ସମୟ ପରେ ଆଜି ପ୍ରାୟ ସନ୍ଧ୍ୟା ବେଳେ ଗାଁ ଲୋକମାନେ ଦେଖିଥିଲେ ଯେ ଯୋଉ ତଳ ଅସ୍ତକ ଗାଁର ଯୋଉ ମୁଣ୍ଡରେ ରହିଛି ଗୋଟେ ପରିତ୍ୟକ୍ତ ଘର, ସେଇ ଜାଗାରେ ଜଣଙ୍କର ଝୁଲନ୍ତା ମୃତଦେହ ରହିଛି ଏବଂ ଯେତେବେଳେ ଝୁଲନ୍ତା ଅବସ୍ଥାରେ ଗୋଟେ ମୃତଦେହ ରହିଥିଲା, ପରେ ଯେତେବେଳେ ଚିହ୍ନଟ କରିଥିଲେ ସେମାନେ ଜାଣିଥିଲେ ଯେ ସେ ହଉଛି ପଞ୍ଚାନନ ମଲ୍ଲିକଙ୍କ ମୃତଦେହ। ତ ତାପରେ ପୋଲିସ ଖବର ଦିଆଯାଇଥିଲା।
ପଞ୍ଚାନନ ପୂର୍ବରୁ ମାନସିକ ବିକାରଗ୍ରସ୍ତ ଥିଲେ ନା କେଉଁ କାରଣ ପାଇଁ, ଏବଂ ସ୍ଥାନୀୟ ଲୋକ ଏ ବାବଦରେ କିଛି ବି ସୂଚନା ଦେଇପାରୁଛନ୍ତି ଯେ ହଠାତ୍ ଏମିତି କ'ଣ ଘଟିଲା ଯେ ନିଜର ପୁତୁରା ବୋହୂକୁ ହାଣି ହତ୍ୟା କଲେ ଏବଂ ତାପରେ ନିଜେ ଆତ୍ମହତ୍ୟା କଲେ?
ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କ ପରିବାର ଲୋକ ମଧ୍ୟ କୌଣସି ମାନେ ଉତ୍ତର ଦେଉନାହାନ୍ତି। କିନ୍ତୁ ଯୋଉ ମୃତ ମହିଳା ଅଛନ୍ତି, ତାଙ୍କ ଯୋଉ ଶ୍ୱଶୁର ଅଛନ୍ତି, ସେ ନିଜେ ସ୍ୱୀକାର କରିଛନ୍ତି ଯେ ମୋ ବୋହୂକୁ ମୋ ସାନ ଭାଇ ହିଁ ହତ୍ୟା କରିଛନ୍ତି। ଏବଂ କିନ୍ତୁ ଯଦି କହିବା ସ୍ଥାନୀୟ ଲୋକ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି ଏବଂ ଦୁଇଟି ମୃତଦେହ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଯୋଉ ଶବ ବ୍ୟବଚ୍ଛେଦ ଗୃହ ରହିଛି ସେଠାରେ ରଖାଯାଇଛି। କିନ୍ତୁ ପୋଲିସ ଯୋଉ ଦୁଇଟି ମାମଲା ରୁଜୁ କରିଛି, ପ୍ରଥମ ମାମଲା ହତ୍ୟା ମାମଲା ରୁଜୁ କରିଥିଲା ପଞ୍ଚାନନ ମଲ୍ଲିକଙ୍କ ନାଁରେ, କିନ୍ତୁ ତାପରେ ପୁଣି ଗୋଟେ ଅପମୃତ୍ୟୁ ମାମଲା ରୁଜୁ ହୋଇଛି ପଞ୍ଚାନନ ମଲ୍ଲିକଙ୍କ ଯୋଉ ଆତ୍ମହତ୍ୟା ଖବର ପାଇଲା ପରେ ବା ଯେତେବେଳେ
ଅଜୟ, ଆପଣ ଘଟଣା ଉପରେ ନଜର ରଖିଥାନ୍ତୁ, ପୋଲିସ ଏ ଘଟଣାରେ କିଭଳି ଭାବରେ ତଦନ୍ତ କରୁଛି ଏବଂ ୟା ପଛର କ'ଣ କାରଣ ସାମ୍ନାକୁ ଆସୁଛି। ବହୁତ ବହୁତ ଧନ୍ୟବାଦ।